ବାହୁବଳୀରୁ ଡନ୍ ହୋଇଯିବେ ପ୍ରଶାନ୍ତ ଜଗଦେବ। ବାହୁବଳୀଙ୍କୁ ଦେଖି ଥରିଲେଣି ବିରୋଧୀ। ଗଣି ଗଣି ବିଜେଡି ନେତାଙ୍କଠାରୁ ନେବେ ପ୍ରତିଶୋଧ। ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ନିୟମିତ ଜାମିନ। ବାହୁବଳୀଙ୍କୁ ଦେଖି ଥରିଲେଣି ବିରୋଧୀ ନେତା। ଏବେ ଗଣି ଗଣି ବିଜେଡି ନେତାଙ୍କଠୁ ପ୍ରତିଶୋଧ ନେବେ ପ୍ରଶାନ୍ତ। ବାହୁବଳୀ ବଦଳରେ ଡନ୍ ହୋଇଯିବେ ପ୍ରଶାନ୍ତ ଜଗଦେବ। ରାଜ୍ୟରେ ବିଜେଡିର ପତନ ପରେ ସତେ ଯେମିତି ବିଜେପି ନେତାଙ୍କ ଭାଗ୍ୟ ଦାଉ ଦାଉ ହୋଇ ଚମକୁଛି। ଦୀର୍ଘ 25 ବର୍ଷ ପରେ ବିଜେପି ପାୱାରକୁ ଆସିବା ସହିତ ବିଜେପିର ନେତାମାନେ ବି ପାୱାରଫୁଲ୍ ହୋଇଯାଇଛନ୍ତି। ରାଜ୍ୟରେ ଜନତାଙ୍କ ସପୋର୍ଟ ମିଳିବା ପରେ ସତେ ଯେମିତି ବିଜେପି ନେତାଙ୍କ ଭାଗ୍ୟ ଖୋଲିଯାଇଛି। କିଏ ପ୍ରଥମ ଥର ନିର୍ବାଚନରେ ଜିତୁ ଜିତୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଛି ତ ଆଉ କିଏ ଚର୍ଚ୍ଚାରେ ନ ରହି ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିଛି। ଆଉ ଏହାରି ମଧ୍ୟରେ ସବୁଠାରୁ ବେଶୀ ଖୁସି ଅଛନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ରାଜ୍ୟରେ ବିଜେଡି ହାରିବା ପରେ ସବୁଠୁ ଖୁସି ଖୁସି ଯଦି କିଏ ଥାଏ, ତେବେ ସେ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଆଉ ଏବେ ତାଙ୍କ ଖୁସି ଆହୁରି ବଢ଼ିଯାଇଛି। ମତଦାନ କେନ୍ଦ୍ରରେ ଉତ୍ତେଜନା ସୃଷ୍ଟି କରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗତ ମେ 25 ତାରିଖରେ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେ ରାଜନୀତିରୁ ଦୂରରେ ରହିଥିଲେ। ଜେଲରେ ଥିବା ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ହସ୍ପିଟାଲରେ ଥିବା ସମୟରେ ତାଙ୍କୁ 3 ଦିନିଆ ଅନ୍ତରୀଣ ଜାମିନ ମଧ୍ୟ ମିଳିଥିଲା। କିନ୍ତୁ ସମ୍ପୂର୍ଣ୍ଣ ଜାମିନ ମିଳିନଥିବାରୁ ସେ ପୁଣି ଥରେ ଜେଲକୁ ଫେରିଯାଇ ପାରନ୍ତି ବୋଲି ଚର୍ଚ୍ଚା ବଢ଼ିଥିଲା। ଏପରିକି ସେ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଶପଥ ଉତ୍ସବରେ ଯୋଗ ଦେବେନି ବୋଲି କୁହାଯାଉଥିଲା। କିନ୍ତୁ ଏବେ ତାଙ୍କୁ ନିୟମିତ ଜାମିନ ମିଳିଥିବା ସୂଚନା ମିଳିଛି, ଯାହାପରେ ପ୍ରଶାନ୍ତ ଜଗଦେବ ବେଶ୍ ଖୁସି ଥିବା ଜଣାପଡ଼ିଛି। ଆଉ ଏବେ ପୁଣି ଥରେ ସେ ନିଜ ରୋଲକୁ ଫେରି ଆସିବେ ବୋଲି ସାଧାରଣରେ ଚର୍ଚ୍ଚା ବଢ଼ିଲାଣି। କାହିଁକି ନା ଜେଲରୁ ଫେରିବା ପରେ ପ୍ରଶାନ୍ତ ଯେଉଁଭଳି ବିଜେଡି ନେତାଙ୍କୁ ଟାର୍ଗେଟ କରୁଥିଲେ ଏବଂ ଖାସ କରି ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବେ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଥିଲେ, ଏବେ ସେ ସେ ଦିଗରେ ବେଶୀ ଫୋକସ୍ କରିବେ ବୋଲି ଜଣାପଡ଼ୁଛି, ଏଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଶପଥ ଉତ୍ସବ ପରେ ପ୍ରଥମ ପଦକ୍ଷେପ କ'ଣ ହେଉଛି। Bureau report, Live Life Odia.